ସିଏ ଗୋଟେ, ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯାଜପୁର ଜିଲ୍ଲାରେ କ'ଣ। ଯାଜପୁର ଜିଲ୍ଲାରେ ଦୁର୍ନୀତିର ଗନ୍ତାଘର ପେଡ଼ି ଖୋଲୁଛି। ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏମିତି ସବୁ ସେ ଯୋଜନା କରିଛନ୍ତି।
ଯାଜପୁର ସାଂସଦ ଡ଼ଃ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ହାଇକୋର୍ଟରୁ ସମନ। ପରାଜିତ ବିଜେଡି ନେତ୍ରୀ ଶର୍ମିଷ୍ଠା ସେଠୀଙ୍କ ନିର୍ବାଚନୀ ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ସାଂସଦ ଶ୍ରୀ ବେହେରାଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 7 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ମାମଲାରୁ ପ୍ରକାଶ ଯେ ଲୋକସଭା ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଠାରୁ 1587 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଗଣତି ପ୍ରକ୍ରିୟା ସହିତ ନାମାଙ୍କନ ବେଳେ ଶ୍ରୀ ବେହେରା ଦାଖଲ କରିଥିବା ସତ୍ୟପାଠରେ କିଛି ତଥ୍ୟ ଲୁଚାଇ ରଖିଥିବା ଭଳି ଅଭିଯୋଗ କରିଥିଲେ। ତେଣୁ ରବୀନ୍ଦ୍ର ନାରାୟଣଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନରେ ଉଲ୍ଲେଖ ରହିଛି। ତେବେ କୋର୍ଟରୁ ସମନ ଆସିବା ପରେ ରବୀନ୍ଦ୍ର ନାରାୟଣ ଏହାକୁ ଏକ ସୁନିୟୋଜିତ ଯୋଜନା ବୋଲି କହିଛନ୍ତି।
ସେଥିରେ କିଛି ଅସୁବିଧା ନାହିଁ, କାରଣ ଆମର ସବୁ ଜିନିଷ ଜେନ୍ୟୁନଲି। ମୁଁ ଜଣେ ସାଇଣ୍ଟିଷ୍ଟ ଥିଲି, ସରକାରୀ ଚାକିରି ଥିଲି। ସରକାରୀ ଚାକିରିରେ ଯେତେ ପ୍ରକାର ନିୟମ କାନୁନ ମାନିକି ଆସିଛି, ତେଣୁ ସବୁ ପ୍ରକାର ଷ୍ଟ୍ରିମଲାଇନ୍ ଅଛି, କିଛି ଅସୁବିଧା ନାହିଁ। ସିଏ ଗୋଟେ, ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯାଜପୁର ଜିଲ୍ଲାରେ କ'ଣ। ଯାଜପୁର ଜିଲ୍ଲାରେ ଦୁର୍ନୀତିର ଗନ୍ତାଘର ପେଡ଼ି ଖୋଲୁଛି। ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏମିତି ସବୁ ସେ ଯୋଜନା କରିଛନ୍ତି। ଦୁର୍ନୀତିର ଆଟେନସନ୍ ଡାଇଭର୍ଟ ହେବ, ଯେତେ ପ୍ରକାର କଳା କେଳେଙ୍କାରୀ ଯାଜପୁର ଜିଲ୍ଲାରେ ଅଛି, ସେ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ ଲୋକଙ୍କୁ ଏମିତି ଗୋଟେ କେସ୍ କରିକି ମାନେ ଆଟେନସନ୍ ଡାଇଭର୍ଟ କରିବ, ଆଉ କିଛି ତାଙ୍କ ଉଦ୍ଦେଶ୍ୟ ନାହିଁ। ମାନେ ନିର୍ବାଚନ ସହିତ ତାଙ୍କ ସମ୍ପର୍କ ନାହିଁ। ସେ ଭଲ ଭାବରେ ଜାଣିଛନ୍ତି। ଯେଉଁ କହୁଛନ୍ତି process of counting process, counting process କାହାର ଥିଲା? ତାଙ୍କ ସରକାର ଥିଲା। ତାଙ୍କ ସରକାର କ'ଣ କରିଛନ୍ତି ଏଠି ନୁହଁ, ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି। ଯେତେ ପ୍ରକାର ଗଫଲତି ସବୁ କରିଛନ୍ତି। ତେଣୁ ସିଏ ଜାଣିଛନ୍ତି ଭଲରେ କ'ଣ, ଆଉ ସିଏ ଆମକୁ କ'ଣ ଆରୋପ ଲଗାଇବେ? ଆଉ ମୋର ସବୁ ଠିକ୍ଠାକ୍ କାଗଜପତ୍ର ଅଛି, କିଛି ଅସୁବିଧା ନାହିଁ। ଥରେ ନୋମିନେସନ୍ ଫାଇଲ୍ ପୂର୍ବରୁ ପରେ ମଧ୍ୟ କମ୍ପ୍ଲେନ୍ ଦେଇଥିଲେ, କୋର୍ଟ ଯାଇଥିଲେ, ସବୁ ରିଜେକ୍ଟ ହେଇଛି। ଏଇଟା ବି ସେଇଭଳିଆ ରିଜେକ୍ଟ ହେବ, ଆଉ କିଛି।
ଏଥର ଯାଜପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଶ୍ରୀ ବେହେରା 5,34,239 ଖଣ୍ଡ ଭୋଟ ହାତେଇ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ଯାହାକୁ ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେ ପ୍ରତିଶୋଧ ନେବା ପାଇଁ ଏପରି ଏକ ଭିତ୍ତିହୀନ କେସ୍ କରିଥିବା କହିଛନ୍ତି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ତେବେ ଆଗକୁ ଏହା ଆଉ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।